ଖାଲି 500 ଟଙ୍କିଆ।
ଏତ୍କି ପଇସା ଧରିକରି ଆସିଥିଲୁ, 500 ଟଙ୍କିଆ।
ଚାଲ, ଯିମା ଯିମା।
ଯିମା ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ଆମେ କହିଥିଲୁ ଆଉ ଅପଡେଟ୍ ବି ଦେଇଥିଲୁ, ଟିକରିରେ ପ୍ରୋଗ୍ରାମ ହେଲା ଆଜି। ତ ଟିକରି ପ୍ରୋଗ୍ରାମ ସରିଲା ଆଉ ଯିଏ ଆରେଞ୍ଜମେଣ୍ଟ କରିଥିଲେ ଗଣେଶ ଭାଇନା, ଲାଷ୍ଟ ଭିଡ଼ିଓରେ ବି ନାଇଁ, ସେଟା ତ ଆକ୍ଚୁଆଲି ନାଇଁ ଆସି କଟିଗଲା ସେ ଭିଡ଼ିଓଟା। ତ ଗଣେଶ ଭାଇନା ମୋର୍ ସାଙ୍ଗେ ଆଜି ଚିହ୍ନା ନାଇଁ, ଆମର ପାଖାପାଖି 10 ବର୍ଷ ହେଇଗଲା ନାଇଁ, ପାଖାପାଖି 10 ବର୍ଷ ହେଲା ଗଣେଶ ଭାଇନା ସାଙ୍ଗେ ଚିହ୍ନା ପରିଚୟ। ଆଉ ମୋତେ ଫୋନ୍ କରିକିନା ଯମୁନା ବାହାଲ ନାଟକ ଲାଗି କହିଲେ, ପ୍ରୋଗ୍ରାମ ପତର ହେଲା। ଆସ ଦାଦା, କେନ୍ତା ଲାଗଲା ନାଟକ, କେନ୍ତା ଲାଗଲା?
ନାଟ ସୁପର ଡୁପର ହିଟ୍ ଥିଲା।
ମୁଇଁ ଅଛେ, ମୋର୍ ଲାଗି ହେନ୍ତା କହୁଛ କି ସତେ ଭଲ ଲାଗଲା?
ସତେ ଭଲ ଲାଗଲା। ଆଉ ମୁଁ ତ ପ୍ରଥମ କଥା କହିବି, ମୁଇଁ ମୋର ଲାଇଫରେ ଘଣ୍ଟା ଟିକେ ନାଟ ଦେଖିନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବସିକରି ଆଜି ନାଟ ଦେଖିଛି। ହେଲା, ନାଟ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା।
ଆଉ ଆମର ସେନାପତି ଆଜ୍ଞା, ଆସ ଦାଦା। ଆମର ଦୁଇଟା ମ୍ୟାନେଜର, ଆମର ଶିଶିର ଦାଦା ଆଉ ଲୋକେନ୍ଦ୍ର ଦାଦା। ଲୋକେନ୍ଦ୍ର ଦାଦା ସାଙ୍ଗେ ତ କଥା ହେଇଛ, ଜାଣିଛ ନା ନାଇଁ?
କଥା ହେଇଥିଲି।
ଆଉ କେନ୍ତା ଆମ ଟିମ୍ର ଡିସିପ୍ଲିନ, ପିଲାମାନଙ୍କର ବ୍ୟବହାର କାଣା କେନ୍ତା ଲାଗିଲା?
ନାଇଁ, ସବୁ ଠିକ୍ ଅଛି।
ଚିନୁ ଗୋଟେ ଲୋକ ଏକା ଖରାପ।
ସବୁ ଠିକ୍ ଅଛି, ସବୁ ଭଲ ଅଛି ଆଉ ବହୁତ ଭଲ ବି ଲାଗିଲା। ହେଲା, ଆମେ ଦେଖନ୍ତୁ, ଆମେ ମାନେ ବହୁତ ନାଟ ଏମିତି ଡାକି ସାରିଛୁ, କିନ୍ତୁ ତାଙ୍କର ଟାଇମିଂରେ କେବେ ପହଞ୍ଚିବୁ ନାହିଁ। ହେଲା, ବହୁତ ସମୟ ପୂର୍ବରୁ ପହଞ୍ଚିକରି ବହୁତ ସମୟ ଆମର ସହିତ ମାନେ ଗୋଟେ 24 ଘଣ୍ଟା ଆମର ସହିତ ବିତେଇଛନ୍ତି। ହେଲା।
ହଁ, କାଲି ଆମେ ପାଖାପାଖି 1ଟା ଆଡ଼େ ପହଞ୍ଚିଲୁ, 1:30 ଆଡ଼େ ପହଞ୍ଚିଲୁ। ଆଉ ପ୍ରୋଗ୍ରାମ ଥିଲା, ଉତ୍କେଲାରେ ପ୍ରୋଗ୍ରାମ ଥିଲା, ହେଆଡ଼ୁ ଇଆଡ଼େ ଆସିଲୁ। ଆଉ ଗୋଟେ ଜିନିଷ, ଦୈବୀ ଦୁର୍ଘଟଣା ଗୋଟେ ଘଟଣା ଗୋଟେ ଘଟିଗଲା ଆକ୍ଚୁଆଲି ଫ୍ରେଣ୍ଡସ୍। କାଲି 8ଟା 9ଟା ଆଡ଼େ ବର୍ଷା ହେଇଗଲା। ବର୍ଷା ହେଇଗଲା ତ ଆମର ପ୍ରୋଗ୍ରାମ ପୁରା 12, 12:30 ଆଡ଼େ ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ତ ଗଣେଶ ଭାଇନା କାଣା କହୁଥିଲେ, ଯଦି ବର୍ଷା ହେଉଛି, ଅଡ଼ିଏନ୍ସ ତ କମିଗଲେ ଏକା, ବର୍ଷା ଲାଗି ଅଡ଼ିଏନ୍ସ ନାଇଁ ଆସିପାରେ। ଆମେ 9ଟା 9:30 ଭିତରେ ଯଦି ଆରମ୍ଭ କରିଥିତୁ, ମୁଇଁ ବି ଗଣେଶ ଭାଇନାକେ ମୁଇଁ ଟାଇମ୍ ଦେଇଥିଲି ଯେ ଆମେ 9:30ରେ ପ୍ରୋଗ୍ରାମ ଦେମୁ ବୋଲିକିନା। ତ ଦୈବୀ ଦୁର୍ଘଟଣା ଲାଗି ତ କିଛି ଇଏ ନାଇଁ, କାଣା ନାଇଁ କରି ହୁଏ, କିନ୍ତୁ ଅନୁଷ୍ଠାନର ଯେନ୍ ଆମର ଏଇଟା କାଁ ଯାତ୍ରା ଲାଗି କି?
ମା ଗଙ୍ଗାଦେବୀ ଠାକୁରାଣୀ ଯାତ୍ରା।
ଗଙ୍ଗାଦେବୀ ଠାକୁରାଣୀ ଯାତ୍ରା ଲାଗି ହେଇଥିଲା। ତ ଅନୁଷ୍ଠାନର କେନ୍ସି ଭାଇ ବି କିଏ ବି କିଛି କଥା ନାଇଁ କହି, ନାଇଁ ବର୍ଷା ହେଲା କାଣା କରାଯିବା ବୋଲିକିନା। ତାପରେ ବର୍ଷା ଯେତ୍କି ବେଲେ ଛାଡ଼ଲା, ଆମକେ 11ଟା ଆଡ଼େ କୁହାହେଲା ଯେ ନାଇଁ ନାଟ କର୍ମା ବୋଲିକିନା। ତାପରେ ଗଣେଶ ଭାଇନା କାଣା କହୁଛନ୍, ଯଦି ନାଟ ନାଇଁ ହେଇପାରୁଛେ, ଖାଲି ମେଲୋଡ଼ି ଗୀତ ଫିତ ଗାଇ କରି ନାଚି ନୁଚାକିନା ସାରିଦେମା। ତ ହେନ୍ତା ହେଇଥିଲେ ଭଲ ଲାଗିଥିତା କି ନାଟ ହେଇକରି ଭଲ ଲାଗିଲା?
ନାଟ ହେଇକରି ବି ଭଲ ଲାଗିଲା। ଆଉ ମାନେ ବର୍ଷା ଯଦି କମି ନଥାନ୍ତା ତ ସକାଳେ ମେଲୋଡି ହଁ, ଲାଷ୍ଟ ଉପାୟ ସକାଳେ 6ରୁ 9ଟା କିମ୍ବା 10ଟା ସୁଦ୍ଧା ଆମେ ମେଲୋଡି ଗୋଟେ କରିବା ବୋଲିକରି ଯୋଜନା ଚଲେଇଥିଲୁ।
ଲାଷ୍ଟ ଉପାୟ। ଠିକ ଅଛି।
କିନ୍ତୁ ବର୍ଷାଟା କମିଗଲା, ନାଟ ବି ସମ୍ପୂର୍ଣ୍ଣ ହେଲା। ଆଉ ଯେତିକି ଲୋକ ଦେଖିଛନ୍ତି ସେମାନେ ବି ସବୁ ପ୍ରଶଂସା କରିଛନ୍ତି, ବହୁତ ଭଲ ବୋଲି କହୁଛନ୍ତି। ହେଲା।
ଆଉ ଦାଦା, ଟିକିରି ପ୍ରୋଗ୍ରାମ କେନ୍ତା ଲାଗଲା ତମକେ ଗଣେଶ ଭାଇ?
ଦାଦା ଯେନ୍ ପ୍ରଶଂସା ଆମକେ ଯେତେ କରୁଛନ୍, ତାରୁ ତ ଆମେ ଟିକରି ଭାଇମାନେ କମିଟିକେ ଡବଲ ପ୍ରଶଂସା ଯୋଗ୍ୟ ସେମାନେ। କାରଣ ଆମେ ଯେତେବେଳେ ପହଞ୍ଚନୁ, ଏନ୍ତା ଟ୍ରିଟମେଣ୍ଟ ସମସ୍ତେ କରସନ୍, ଏନ୍ତା ସମ୍ମାନ ସବୁ ଦେସନ୍, ସବୁ ଜାଗା ଯେହେତୁ ପାଇସୁଁ, କିନ୍ତୁ ଏ ଭଳିଆ ସମ୍ମାନ, ଏ ଭଳିଆ ବ୍ୟବହାର, ଆମକେ କରେକ୍ଟ ଟାଇମ୍ରେ ଖାନା ପିନା, କରେକ୍ଟ ଟାଇମ୍ରେ ଭଲ ଶୋଇବାକୁ ବି ମିଳିଲା ଆମକୁ ଆଜି।
ପୁରା ଫ୍ୟାନ୍ ଲାଗି କରି।
ପୁରା ସମ୍ପୂର୍ଣ୍ଣ। ଆର୍ ଏତେ ଡିସିପ୍ଲିନ କମିଟି, ବହୁତ ସୁନ୍ଦର। ଅନ୍ୟ ଗାଁରେ ଯଦି ପ୍ରୋଗ୍ରାମ କରସୁଁ ବେଲେ କିଛିଟା କିଛି ଗୋଟେ ବିଶୃଙ୍ଖଳା ହେସି ବି, କିନ୍ତୁ ଆଜିର ଲାଗି ଏତେ ଲେଟ୍ ହେଲା ବି କିଛି କମ୍ପ୍ଲେନ୍ ନେଇ, କିଛି ନେଇ। ତାମାନେ 3ଟା ପର୍ଯ୍ୟନ୍ତ ବି ଆମେ ପ୍ରୋଗ୍ରାମ କରିବା ଲାଗି କମିଟି ରେଡି।
ଦିନ ଯାକ ବି କରିଥିଲେ ବି କିଛି ଅସୁବିଧା ନେଇ ଥିତା।
ତ ବହୁତ ସୁନ୍ଦର, ଧନ୍ୟବାଦ ଦେବି ଦାଦାମାନକେ, ବହୁତ ସୁନ୍ଦର ଧନ୍ୟବାଦ ଦେବି କମିଟି ଦାଦା, କମିଟି କର୍ମକର୍ତ୍ତା ସବକେ। ବହୁତ ସୁନ୍ଦର ଏନ୍ତା କମିଟି ଥିଲେ ସବକେ ଖୁସି ଲାଗ୍ସି।
ଆଉ ଗୋଟେ ଜିନିଷ ଯେ ଅଡିଏନ୍ସ ଯେତିକି ବି କମ୍ ଥିଲେ, କିନ୍ତୁ ଏତେ ଏଣ୍ଟରଟେନମେଣ୍ଟ ଦଉଥିଲେ କି କଳାକାର
କଳାକାର ଯେନ୍ଟାକି ସେକେଣ୍ଡ ଟାଇମ୍ ଏଇଟା, ଫାର୍ଷ୍ଟ ଟାଇମ୍ ଦେଖିଥିଲୁ ତ ଆମେ ଭବାନୀପାଟଣା କଲେଜ ଛକ, ଲୋକ କମ୍, କିନ୍ତୁ ଲୋକଙ୍କ ଦର୍ଶକଙ୍କର ଏଣ୍ଟରଟେନମେଣ୍ଟ ହୁଏ, କଳାକାର ତାମାନେ ଉତ୍ସାହିତ ହୁଅନ୍।
ଜୋଶ ଜୋଶ ଆସୁଥିଲା।
ଠିକ୍ ସେନ୍ତା ଆଜି ବି ପୁଞ୍ଜେକ ଲୋକ, କିନ୍ତୁ ଏଣ୍ଟରଟେନମେଣ୍ଟ ହଉଥାଏ, କଳାକାର କରବା ଲାଗି ବି ଉତ୍ସାହିତ ଲାଗେ।
ତ ଫ୍ରେଣ୍ଡସ୍, ଆମର ଦର୍ଶକ କିଛି ଅଛନ୍। ଭାଇମାନେ, ହ୍ୟାଲୋ, ହାଏ। କେନ୍ତା ନାଟକ ଦେଖିଲେ? କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
କେନ୍ ଘର କେନ୍ କି? ଟିକରି ଏକା। ଆଗରୁ ଯମୁନା ବାହାଲ ନାଟକ କେନ୍ ୟୁଟ୍ୟୁବ ଫ୍ୟୁଟ୍ୟୁବରେ କିଛି ନାଇଁ ଦେଖିଥି? ଫାର୍ଷ୍ଟ ଟାଇମ୍ ଦେଖିଲେ?
First time.
ଭଲ ଲାଗଲା?
ହଁ, ଭଲ ଲାଗଲା।
କେନ୍ ପାର୍ଟଟା ଭଲ ଲାଗଲା?
ସବୁ ପାର୍ଟ ତ ଭଲ ଲାଗଲା, କୋଉ ପାର୍ଟ ତ ଏମିତି ପର୍ଟିକୁଲାରଲି କହିହେବ ନାହିଁ।
ହଁ, ହଉ ଠିକ୍ ଅଛେ। ହେନ୍ତା ଯମୁନା ବାହାଲ ନାଟକ ପ୍ରତି ଆପଣମାନଙ୍କର ଭଲ ପାଇବା ଥାଉ। ଠିକ୍।
ଭଲ ପାଇବା ଥିଲେ ଆର ବର୍ଷ ବି ଏମିତିକା ହସ ଖୁସିରେ ଆସ।
ଠିକ୍।
ବହି କିଛି କରନ୍ତୁ।
ଆସିକରି ଆଉ ଗୋଟେ ନୂଆ ଗୋଟେ କରିବା।
ସେଟା ଆକ୍ଚୁଆଲି ସବୁ ଜାଗାରେ ଡିମାଣ୍ଡ ହେସି ଯେ ଦାଦା କହିବେ ନୂଆ ବହି। କାଣା ଦାଦା, ନେକ୍ସଟ ବର୍ଷ ଟିକରି ଆସମା।
ଗୋଟେ କରନ୍ତୁ।
ନାଇଁ, ଆର ବର୍ଷ
କଲା ବାଦେ
କିନ୍ତୁ ଏନ୍ତା ତ ବହୁତ ଦର୍ଶକର ତାମାନେ ଅନୁରୋଧ କରୁଛନ୍ ଯେ ନୂଆ ବହି ପ୍ଲେ ହଉ, ନୂଆ ବହିରେ ଆର୍ ଥରକ ଆମେ ଏଇ କଳାକାରକୁ ଦେଖବା ଲାଗି ଇଚ୍ଛା କରୁଛୁଁ। ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କ ପ୍ରତିଶ୍ରୁତି ଦଉଛୁଁ ଯେ ନେକ୍ସଟ ଇୟର ଆପଣଙ୍କର ବହୁତ ଅନୁରୋଧ କରୁଛନ୍, ବହୁତ ଇଟା କରୁଛନ୍, ଆମେ ବାଧ୍ୟ ହେଇକରି ନୂଆ ବହି ଆଣିକରି ଆପଣ ସାମ୍ନାକେ ନିଶ୍ଚିତ ଭାବରେ ଆସିବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆର ବର୍ଷର welcome.
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର୍ ପ୍ରୋଗ୍ରାମ ଲାଷ୍ଟରେ ଜବରଦସ୍ତ ଡ୍ୟାନ୍ସ, ସବୁ ସମସ୍ତେ, ଶିଶିର ଦା, ଲୋକେନ୍ଦ୍ର ଦା, ତାପରେ ଆମ ଟିମ୍ର ସବୁ, ଆମର୍ ଧନ ତ ମାନେ ଗେଟଅପ୍ ସାଙ୍ଗେ ବଜା ବଜଉଛନ୍, ମାନେ ଲୋକେନ୍ଦ୍ର ଦାର ସିଟ୍ରେ ଆସିକିନା ବସିକିନା ଧନ ବଜେଇଛନ୍। ସେ ଭିଡ଼ିଓ ମାନେ ସବୁ ଅଛେ, ଆପଣମାନକେ ଦେଖଉଛେ, ସେ ଭିଡ଼ିଓ ମାନେ ଦେଖନ୍।
ମାଗୁଛେ ଘଡ଼ିକେ ଘଡ଼ି, ହାୟ ରେ ରାନୀ। One, two, one, two, three, four.
ହେଲା ସକାଳ, ବୁଲାବୁଲି କରି ହେଲା ସକାଳ। ଖୁଲା ସାରୁଥା ମହୁଲ ବେଟିମା। ଚାଲ ଯିମା କେଁ? ଯିମା।
ଯିମା ନା।
ଦିନେ ଦେଖା ନାଇଁ ହେଲେ ସତେ ରେ ଗାଧିଲା ବେଲେ। ଦିନେ ଦେଖା ନାଇଁ ହେଲେ ସତେ ରେ ଗାଧିଲା ବେଲେ। ମନ ଭାଙ୍ଗି ଯାଏସି ସୁରୁତା କଲେ ରେ ଗାଧିଲା ବେଲେ। ଦିନେ ଦେଖା ନାଇଁ ହେଲେ ସତେ ରେ ଗାଧିଲା ବେଲେ। ମନ ଭାଙ୍ଗି ଯାଏସି ସୁରୁତା କଲେ ରେ ଗାଧିଲା ବେଲେ। ଆରେ ସୁନା ଗୋରି ତୋର ଆରେ ସୁନା ଗୋରି ତୋର ପାଇଲେ ଝଲମଲ ଧୋକା ଦେଲେ କେନ୍ତା ଲାଗ୍ସି ମୁସ୍କାନ? ଆରେ ଧୋକା ଦେଲେ ସସ୍ତା ଲାଗ୍ସି, ଧୋକା ଦେଲେ ସସ୍ତା ଲାଗ୍ସି, ଆରେ ଧୋକା ଦେଲେ କେନ୍ତା ଲାଗ୍ସି, ଧୋକା ଦେଲେ ସସ୍ତା ଲାଗ୍ସି। ଲିଖ, ଲିଖ। କଲେ, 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 ହାୟ କଲେ, କଲେ, ମୁସ୍କାନ କଲେ, କଲେ, ଶିଶିର କଲେ, କଲେ, ଲୋକେନ୍ଦ୍ର ଦାଦା କଲେ, କଲେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ଭିଡ଼ିଓରେ ମୁଇଁ ଆମର ଗୁଣପୁର ଭିଡ଼ିଓ, ଗୁଣପୁରରେ ଯେନ୍ଟା ପ୍ରୋଗ୍ରାମ ହେଲା, ସେ ଭିଡ଼ିଓରେ ମୁଇଁ କହିଥିଲି ଆମେ ଆଇଫୋନ୍ କିଣବାର ଅଛେ ବୋଲିକିନା। ରିଣ୍ଟୁ ଭାଇ ତ ନେଇଥି ହେ ଟାଇମ୍ରେ ମୋର୍ ସାଙ୍ଗେ। ତ ଟିକରି ଆସଲୁ, ଆଇଫୋନ୍ କିଣବା ଲାଗି ଗଲୁ। ତ ସତ୍ କଥା କହେବାକେ ଗଲେ ପସନ୍ଦ ନାଇଁ ଲାଗଲା। ଦୋକାନକେ ଗଲୁ, ଆଉ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆଉ କାଁ ଯେ କିଣମୁ ତା ବୋଲିକିନା।
ନାଇଲେ ବେଶୀ ପଇସା ଧରିକରି ଆସିଥିଲୁ।
ପଇସା
ଆଡଭାନ୍ସ ଫାଡଭାନ୍ସ ନେଇକରି ପୁରା ବେଶୀ ପୁରା ପର୍ସ ଫୁଲ ହେଇଯାଇଛି ପଇସା।
ଇଟା ତ ଧର, ଧର। ରିଣ୍ଟୁ ଭାଇ ଏତ୍କି ଧରିଛନ୍, ମୋର୍ ପର୍ସଟା ତାକେ ଦିଅ।
ଇନ ଅଛି ଏତ୍କି ଖାଲି 500 ଟଙ୍କା।
ଏତ୍କି ପଇସା ଧରିକରି ଆସିଥିଲୁ 500 ଟଙ୍କିଆ ମୋବାଇଲ ନେବୁ ବୋଲିକରି, କିନ୍ତୁ ହେନେ ଗଲାକେ ହଠାତ୍ ମାଇଣ୍ଡ ଚେଞ୍ଜ ହେଇଗଲା, ସେକେଣ୍ଡ ହ୍ୟାଣ୍ଡ ଜିନିଷ। ତାପରେ ଆମର କଳାହାଣ୍ଡି ଷ୍ଟୁଡ଼ିଓ ୟୁଟ୍ୟୁବର ଯେନ୍ଟା ଚକ୍ର ଭାଇକେ ଫୋନ୍ କଲୁ, ତ ସେ ଗୋଟେ ଲିଙ୍କ ପଠେଇଛନ୍। ଗୋଟେ ଲିଙ୍କ ପଠାଲେ, ଏଇ ଲିଙ୍କରେ ସେ ମୋବାଇଲ ଗୋଟେ ଆଣ ବୋଲିକିନା, ଏନ୍ତା ନୂଆ ମୋବାଇଲ ଗୋଟେ ତ ଆଣମୁ ନା ବୋଲିକିନା। ତାପରେ ଆଇଫୋନ୍ର ସ୍ୱପ୍ନ ଭାଙ୍ଗିଗଲା। ଆକ୍ଚୁଆଲି ଫ୍ରେଣ୍ଡ, ସତ୍ କଥା କହିବା ବେଲେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦେଖିକରି ଆର୍ ଆଣବା ଲାଗି ଇଚ୍ଛା ନାଇଁ ସେଇଟା। ତ ଆମର ଗାଡ଼ି ମାନେ ଅଲରେଡ଼ି ପଲାଲା, ଆମେ ସେ ଆଇଫୋନ୍ କିଣମୁ ବୋଲିକିନା ଏକା ରହିଗଲୁ। ତ ଚାଲନ୍, ଆଇଫୋନ୍ ତ କିଣି ନାଇଁ ପାରି, ଏବେ ଯିମା କାଁ ଗାଁ ଚନ୍ଦ୍ରଗିରି। ଚନ୍ଦ୍ରଗିରି ପ୍ରୋଗ୍ରାମ ଅଛେ, ସେନେ ଆଜି ପ୍ରୋଗ୍ରାମ କର୍ମା। ଆର୍ ଗୋଟେ ନୂଆ ଜିନିଷ ଗୋଟେ, କାଲକେ ଆମର ଆର୍ ଥରେ ଟିକରିରେ ପ୍ରୋଗ୍ରାମ ଅଛେ, ମେଲୋଡ଼ି ପ୍ରୋଗ୍ରାମ, ଡେରେ ପ୍ରୋଗ୍ରାମ ହେବା ସେଟା। ରିଣ୍ଟୁ ଭାଇ ଦ ସିଙ୍ଗର, ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାପରେ ଯୋଗିନ୍ଦ୍ର ସିଙ୍ଗର, ତାପରେ ମୁଇଁ ଆସିବି, ଲିଙ୍ଗ ଭାଇ ଆସିବେ, ମୁସ୍କାନ ଆସିବେ, ଆଉ ଆମର ଟିମ୍, ଆଉ ଏଟା ମ୍ୟାନେଜର ସେନର ପ୍ରୋଗ୍ରାମର ଆଜି ରେଟ୍ ଫାଇନାଲ କରିଛି। ତ ଚାଲନ୍, କାଲକେ ଟିକରିରେ ଫେର୍ ଥରେ ଦେଖା ହେମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡ, ନମସ୍କାର। ଜୟ କଳା, ଜୟ କଳାକାର, ଜୟ କଳା, ଜୟ କଳାକାର। ଚାଲ, ବାଏ ବାଏ।